ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଛୁଆରେକା ଲଡ଼ୁ। ଏହି ଲଡ଼ୁ ବହୁତ ପୌଷ୍ଟିକ ଆଉ ସ୍ୱାଦିଷ୍ଟ ତିଆରି ହେଇଥାଏ। ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଦେଇ ଆମେ ଏହି ଲଡ଼ୁକୁ ତିଆରି କରିବା, ବହୁତ ସ୍ୱାଦିଷ୍ଟ ତିଆରି ହେବ। ଚାଲନ୍ତୁ ଲଡ଼ୁ ତିଆରି କରିବା। ଲଡ଼ୁ ତିଆରି କରିବା ପାଇଁ ପ୍ରଥମେ ଆମେ ଏଇଠି ନେଇଛନ୍ତି 400 ଗ୍ରାମ ଛୁଆରେ। ଏହାକୁ ଆମେ ଶୁଖିଲା ଖଜୁରୀ ମଧ୍ୟ କହିପାରିବା। ଏଇଥିରେ ଆମେ ଆଜି ତିଆରି କରିବା ଲଡ଼ୁ।
ଏହି ଲଡ଼ୁକୁ ବଡ଼ଠୁ ନେଇ ଛୋଟ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ।
ଖଜୁରୀକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିବା ପରେ ଖଜୁରୀକୁ 2 ଘଣ୍ଟା ଲାଗି ଭିଜାଇ ଦେବା। 2 ଘଣ୍ଟା ପରେ ଦେଖି ନିଅନ୍ତୁ, ଖଜୁରୀ ଫୁଲିକି ବଡ଼ ବଡ଼ ସାଇଜର ହେଇଯାଇଛି। ଏହାକୁ ଆମେ ବର୍ତ୍ତମାନ ସିଝାଇବା। ସିଝାଇବା ଲାଗି ମୁଁ ପ୍ରେସର କୁକର ବ୍ୟବହାର କରିଛି। ଆପଣ ଚାହିଁଲେ ଏହାକୁ କୌଣସି ପତିଲାରେ କିମ୍ବା ସସ୍ପେନରେ ମଧ୍ୟ ସିଝାଇ ପାରିବେ। ପ୍ରେସର କୁକରରେ ସିଝାଇଲେ କ'ଣ ହେବ ନା, ଖଜୁରୀ ଜଲ୍ଦି ସିଝିଯିବ। ପ୍ରେସର କୁକରରେ ଖଜୁରୀକୁ ଦେଇଦେଲେ, ପାଣି ଦେଇଦେବା। ଲିଡ୍ ବନ୍ଦ କରି 3-4ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 4ଟା ସିଟି ଆସିବା ପରେ ଗ୍ୟାସ୍ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଆମେ କୁକରକୁ ଖୋଲିବା। ଖଜୁରୀ ଆମର ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି, ଥଣ୍ଡା ମଧ୍ୟ ହେଇଯାଇଛି। ଏଥିରୁ ମୁଣ୍ଡ ପଟରୁ ଫୁଲଟାକୁ ବାହାର କରିଦେବା। ଖଜୁରୀର ଭିତର ମଞ୍ଜିକୁ କାଢ଼ି ବାହାର କରିଦେବା। ଏହିପରି ଭାବରେ ସମସ୍ତ ମଞ୍ଜି ବାହାର କରିଦେବା ଖଜୁରୀରୁ। ଖଜୁରୀରୁ ସବୁ ମଞ୍ଜିକୁ କାଢ଼ି ବାହାର କରିଦେଇଛନ୍ତି। ଏହାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବା। ଖଜୁରୀକୁ ଗ୍ରାଇଣ୍ଡର ଜାରରେ ଦେଇଦେଲେ। ଏକା ସହିତ ସବୁ ଦେବାନି, ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡ କରିନେବା। ଏହାକୁ ଗ୍ରାଇଣ୍ଡ କରିବାରେ ଅଳ୍ପ ଅସୁବିଧା ହେଇଥାଏ। ଅସୁବିଧା କ'ଣ କି, ଏହା ଗ୍ରାଇଣ୍ଡର ଜାରରେ ଚିପକି ଯାଇଥାଏ। କାହିଁକି ନା ଏହାକୁ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, ସେତେବେଳେ ଏଥିରେ ଆମେ ପାଣି ଦେଇନଥାନ୍ତି। ସେଇଥିପାଇଁ ଇଏଟା ହେଉଛି ଗ୍ରାଇଣ୍ଡର ଜାରରେ ବିଲକୁଲ ଚିପଚିପି ହେଇକି ଲାଗିଯାଏ, ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ଅସୁବିଧା ହେଇଥାଏ। ପେଷ୍ଟ ଆମର ଏହିପରି ତିଆରି ହେଇଛି। ଦରଦରା ରହିଲେ କୌଣସି ଅସୁବିଧା ନାହିଁ। ଏହାକୁ ବର୍ତ୍ତନରେ ବାହାର କରିନେବା। ଖଜୁରୀକୁ ପେଷ୍ଟ କରିବା ସମୟରେ ଯଦି ବଡ଼ ସାଇଜ୍ କିଛି ରହିଯାଇଥାଏ, ଲଡ଼ୁ ତିଆରି ସମୟରେ ମେଲ୍ଟ ହେଇଯିବ। କିଛି କଥା ନାହିଁ। କଲର୍ ମଧ୍ୟ ଖୁବ୍ ଭଲ ଲାଗୁଛି। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିଦେବା। ପୁଣି ଆମେ ଏଇଠି ନେଇଛନ୍ତି ଶୁଖିଲା ନଡ଼ିଆ। ନଡ଼ିଆକୁ କାଟି ଗ୍ରେଟ୍ କରିବା। ଆମେ ଚାହିଁଲେ ଶୁଖିଲା ନଡ଼ିଆର ପାଉଡ଼ର ଯେଉଁଟା ମିଳୁଛି ଆମେ ନେଇପାରିବା, କିନ୍ତୁ ସେଇ ଯେଉଁ ପାଉଡ଼ରଟା ଚିକଣ ବେଶୀ ଥାଏ। କିନ୍ତୁ ଆଜି ଆମେ ଯେଉଁ ଲଡ଼ୁ ତିଆରି କରୁଛନ୍ତି, ସେଥିରେ ମୋଟା ମୋଟା ଦାନାବାଲା ନଡ଼ିଆ ଆମକୁ ଦରକାର। ଦେଖିନିଅନ୍ତୁ, ଏହିପରି ମୋଟା ମୋଟା ଗ୍ରେଟ୍ ହେଇଛି। ପୁରା ଗୋଟେ ଶୁଖିଲା ନଡ଼ିଆର ଗ୍ରେଟ୍ ଆମକୁ ଦରକାର। ଏଇ ଲଡ଼ୁ ପାଇଁ ଆମେ ପାଣିବାଲା ନଡ଼ିଆ ନେବାନି, ମନେ ରଖିବେ, ଶୁଖିଲା ବାଲା ନଡ଼ିଆ ହିଁ ନେବେ। କଢ଼ାଇ ଗରମ କରିଛନ୍ତି। କଢ଼ାଇରେ 300 ଗ୍ରାମ ପର୍ଯ୍ୟନ୍ତ ଦେଇଦେବା ଘିଅ। ଦେଶୀ ଘିଅରେ ଯଦି ଏହି ଲଡ଼ୁକୁ ତିଆରି କରନ୍ତି, ତାହେଲେ ଖୁବ୍ ଭଲ। ଲଡ଼ୁରେ ଦେଶୀ ଘିଅର କଥା କିଛି ଅଲଗା ଥାଏ, ଖାସ୍ ଘର ତିଆରି ଘିଅରେ। କିନ୍ତୁ ଆମେ ଏଇଠି ଦୋକାନ ଘିଅ ବ୍ୟବହାର କରୁଛନ୍ତି। ଘିଅ ଦେଇଦେଲେ। ଘିଅ ଗରମ ହେବା ପରେ ମଖାନା ଭାଜି ନେବା। ମଖାନା ଆମର 150 ଗ୍ରାମ ଅଛି। କଲର୍ ଅଳ୍ପ ଚେଞ୍ଜ ହେଇ ଆସିଲାଣି। ମଖାନାଟାକୁ ବେଶୀ ନ ଭାଜି ବାହାର କରିନେବା। ମଖାନା ଭାଜି ହେବା ପରେ କ୍ରଞ୍ଚି ତ ହେଇଯାଇଛି, ଏହାକୁ ଥଣ୍ଡା ହେବାକୁ ଦେବା। କଢ଼ାଇରେ ପୁଣି ଭାଜିବା ଗୋନ୍ଦକୁ। ଗରମ ଘିଅରେ ଗୋନ୍ଦ ପଡ଼ିବା ମାତ୍ରେ ଫୁଲା ଫୁଲା ହେଇଯିବ। ଯଦି କଞ୍ଚା ରହିଯାଏ, ଚିପଚିପା ହେଇ ଦାନ୍ତରେ ଲାଗିବ, ଲଡ଼ୁର ଟେଷ୍ଟ ଖରାପ କରିଦେବ। ତେଣୁ ଗୋନ୍ଦକୁ ଭାଜିବା ସମୟରେ ବବଲ୍ସ ବନ୍ଦ ହେବା ଯାଏ ଗୋନ୍ଦକୁ ଭାଜିବା। ଗୋନ୍ଦ ବି କ୍ରଞ୍ଚି କ୍ରଞ୍ଚି ହେଇଗଲାଣି। ଏହାକୁ ଆମେ ବାହାର କରିନେବା।
ଗୋନ୍ଦକୁ ମଧ୍ୟ ଥଣ୍ଡା ହେବାକୁ ଛାଡ଼ିଦେବା। ମଖାନା ଥଣ୍ଡା ହେଇଗଲାଣି ଆଉ କ୍ରଞ୍ଚି ବି। ମଖାନାକୁ ଆମେ ଏହିପରି ଦବାଇ ଦବାଇ ଭାଙ୍ଗିବା। ମଖାନାକୁ ବେଶୀ ଚୁନା କରିବାନି କିମ୍ବା ଏହିପରି ଗୋଟା ରଖିବାନି। ମଖାନାକୁ ଏହିପରି ଭାବରେ ମୁଁ ଚୁନା କରିଦେଇଛି। ଗୋନ୍ଦକୁ ମଧ୍ୟ ଚୁନା କରିଦେବା। ମଖାନା ସହିତ ଗୋନ୍ଦକୁ ଆମେ ଏହି ପ୍ଲେଟରେ ମିଳାଇକି ରଖିଦେଲେ। କଢ଼ାଇରେ ଦେଖନ୍ତୁ ଅଳ୍ପ ଘିଅ ରହିଛି, ଆଉ 2 ଚାମଚ ଘିଅ ଦେଇଦେବା। ଘିଅରେ ବାଦାମକୁ ଭାଜିବା। ବାଦାମକୁ 2 ମିନିଟ୍ ଭାଜିବା ପରେ କାଜୁକୁ ଦେଇ ଭାଜିବା। ପୁଣି କାଜୁକୁ ବାଦାମ ସହିତ 1 ମିନିଟ୍ ଭାଜିବା ପରେ ଏତିକି ମାତ୍ରାରେ ଭାଜି ହେଇଗଲେ କାଜୁ ଆଉ ବାଦାମ ପ୍ଲେଟକୁ ବାହାର କରିଦେବା। ଏହାକୁ ଥଣ୍ଡା ହେବାକୁ ଦେବା। କାଜୁ ଆଉ ବାଦାମକୁ ଆମେ ଥଣ୍ଡା ହେବାକୁ ଛାଡ଼ିଲେ, କାଜୁ ବାଦାମ ଯେତେବେଳେ ଥଣ୍ଡା ହେଇଯିବ ଏହାକୁ ମଧ୍ୟ ଆମେ ଅଧା ଅଧା ଭାଙ୍ଗିଦେବା, ଗୋଟା ଗୋଟା ରଖିବାନି। କଢ଼ାଇରେ ବର୍ତ୍ତମାନ ଯେଉଁ ଘିଅ ରହିଯାଇଛି ସେଥିରେ ଆମେ ସିଝା ଖଜୁରୀର ପେଷ୍ଟକୁ ଯେଉଁଟା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ତେଲରେ ଦେଇ ଭଲ ଭାବରେ ଫ୍ରାଏ କରିବା। ଏଥିରେ ଆମେ ପାଣି ନ ଦେଇ ଗ୍ରାଇଣ୍ଡ କରିଥିଲେ, ସିଝାଇବାର ପାଣି ଯେତିକି ରହିଛି ଏହିପରି ହାଇ ଫ୍ଲେମ୍ରେ 3-4 ମିନିଟ୍ ଯାଏ ଫ୍ରାଏ କଲେ ପେଷ୍ଟ ଆମର କ'ଣ ହେବ ନା ଡ୍ରାଏ ହେଇଯିବ। ମଏଶ୍ଚର ନ ରହିଲେ ଏହି ଲଡ଼ୁ ଆମର ଅଧିକା ଦିନ ପର୍ଯ୍ୟନ୍ତ ଖରାପ ହେବନି। କଢ଼ାଇର ମଝିରେ ଅଳ୍ପ ଖାଲି କରିଦେଲି, ଯାହା ପାଣି ଥିବ ଖାଲି ଜାଗାକୁ ଆସିଯିବ ଆଉ ଜଲ୍ଦି ଏଇ ପାଣିଟା ଶୁଖିଯିବ। ଖଜୁରୀ ପେଷ୍ଟ ଆମର ଡ୍ରାଏ ହେଇଗଲାଣି। ଏହି ଷ୍ଟେଜରେ ଆଡ଼୍ କରିବା ଖୁଆ। ଖୁଆକୁ ଖଜୁରୀ ପେଷ୍ଟରେ ମେଲ୍ଟ ହେବା ଯାଏ ମିଳାଇବା। ଗ୍ୟାସର ଫ୍ଲେମ୍ ବିଲକୁଲ ସ୍ଲୋ। ଖୁଆ ମଧ୍ୟ ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆଡ଼୍ କରିବା ଗ୍ରେଟ୍ କରି ରଖିଥିବା ଶୁଖିଲା ନଡ଼ିଆ। କାଜୁ ବାଦାମ ଚୁନା କରିଦେଇଛନ୍ତି, ଆକୁ ମଧ୍ୟ ଦେଇଦେଲେ। ମଖାନା ଆଉ ଗୋନ୍ଦ ଏହାକୁ ଦେଇଦେଲେ। ଏସବୁକୁ ଭଲ ଭାବରେ ମିଳାଇବା। ଫ୍ଲେଭର ପାଇଁ 2 ଚାମଚ ଅଳେଇଚ ପାଉଡ଼ର ଦେବା। ଅଳେଇଚ ପାଉଡ଼ର ଦେଇଛନ୍ତି, ପୁଣି ଏହାକୁ ମିଳାଇବା। ଏହି ମିକ୍ସଚରରେ କିଛି କିସମିସ ଦେଇଦେବା। କିସମିସକୁ ନ ଭାଜିକି ଏହିପରି ଡାଇରେକ୍ଟ ଦେଇଦେଲେ। ପୁଣି ଆଡ଼୍ କରିବା ବୁରା। ଚିନି ମଧ୍ୟ ଦେଇପାରିବା। ଅଧା ବାଟିଠୁ ଅଳ୍ପ ଅଧିକା ବୁରା ଆମେ ଦେଇଦେଲେ। ଯେହେତୁ ଆମେ ଖଜୁରୀ ଲଡ଼ୁ ତିଆରି କରୁଛନ୍ତି, ଖଜୁରୀରେ ନ୍ୟାଚୁରାଲ ମିଠାଟା ଥାଏ, ସେଥିଲାଗି ଏହି ଲଡ଼ୁରେ ଆମକୁ କମ୍ ମିଠାକୁ ଦେବାକୁ ପଡ଼ିଲା। ଆପଣମାନେ ବିଭିନ୍ନ ପ୍ରକାର ଲଡ଼ୁ ଖାଇଥିବେ, ଯେମିତିକି ଗୋନ୍ଦ ଲଡ଼ୁ, ବେସନ ଲଡ଼ୁ, ଖସା ଲଡ଼ୁ, କିନ୍ତୁ ଏହି ଲଡ଼ୁର ଟେଷ୍ଟ ସବୁ ଲଡ଼ୁଠୁ ବିଲକୁଲ ଅଲଗା। ଆମେ ତ ସବୁବେଳେ ଡ୍ରାଏ ଫ୍ରୁଟ୍ସ ଖାଇଥାନ୍ତି, କିନ୍ତୁ ଏହିପରି ଭାବରେ ଯଦି ଏହି ଲଡ଼ୁକୁ ତିଆରି କରି ପ୍ରତିଦିନ ଗୋଟେ ଗୋଟେ ଖାଇବେ, ବିଶ୍ୱାସ କରନ୍ତୁ ବିଲକୁଲ ଫିଟ୍ ରହିବେ। ତିଆରି କରି ଖାଆନ୍ତୁ, ଜାଣିପାରିବେ। ଅନ୍ୟ ସିଜନରେ ମଧ୍ୟ ଏହି ଲଡ଼ୁକୁ ଖାଇପାରିବେ, କିନ୍ତୁ ଥଣ୍ଡାରେ ଏହି ଲଡ଼ୁକୁ ନିହାତି ଖାଇବା ଜରୁରୀ।
ଏହି ଲଡ଼ୁକୁ ତିଆରି କରିବା ମଧ୍ୟ ବହୁତ ସହଜ। ଖୁବ୍ ଭଲ ଭାବରେ ଏସବୁକୁ ଆମେ ମିଳାଇ ଦେଇଛନ୍ତି। ବୁରା ଦେଇଥିଲେ ରସ ରସ ହେଇ ଆସିଲାଣି, ଲଡ଼ୁ ସହଜରେ ବନିଯିବ। ଏହି ଷ୍ଟେଜରେ ଗ୍ୟାସ୍ ବନ୍ଦ କରିଦେବା, କିଛି ସମୟ ଛାଡ଼ିଦେବା ଏହାକୁ ଥଣ୍ଡା ହେବା ପାଇଁ। ହାଲକା ଥଣ୍ଡା ହେଇଗଲାଣି। ଲଡ଼ୁ ତିଆରି କରିବା ପୂର୍ବରୁ ହାତରେ ଅଳ୍ପ ଘିଅ ଲଗାଇ ଲଡ଼ୁ ତିଆରି କରିବା। ଦେଖି ନିଅନ୍ତୁ, ଏହିପରି ଭାବରେ ସମସ୍ତ ଲଡ଼ୁ ତିଆରି କରିବା। ଦେଖି ନିଅନ୍ତୁ, ସମସ୍ତ ଲଡ଼ୁ ଆମର ତିଆରି ସରିଯାଇଛି। ଟୋଟାଲ ଆମର 40ଟା ଲଡ଼ୁ ତିଆରି ହେଇଯାଇଛି। ଏହି ଥଣ୍ଡା ସିଜନରେ ଏହି ଲଡ଼ୁକୁ ତିଆରି କରନ୍ତୁ ଆଉ ଲଡ଼ୁ ଖାଇବାର ମଜା ନିଅନ୍ତୁ। ଏହି ଲଡ଼ୁକୁ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବାକୁ ଆଦୌ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।